ହ୍ୟାଲୋ ଫ୍ରେଣ୍ଡସ୍, ମୋ channel smart cooking and health ଟିପ୍ସକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ହେଲ୍ଥ ଟିପ୍ସ ଉପରେ ଭିଡ଼ିଓ ବନେଇଛି, ଇଏ ସାନିଟାଇଜର୍ ବନେଇବାର। ତ ୟାର ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରୁଛି। ଏଥିପାଇଁ ମୁଁ ନେଇଛି ଏଲୋଭେରା, ନ୍ୟାଚୁରାଲ୍ ଏଲୋଭେରା, ଆଉ ଇଏ ସର୍ଜିକାଲ୍ ସ୍ପିରିଟ୍, ଆପଣଙ୍କୁ ଯେକୌଣସି ମେଡ଼ିକାଲ ସପ୍ରେ ମିଳିଯିବ। ଆଉ ଇଏ ଭିଟାମିନ୍ ଇ କ୍ୟାପସୁଲ୍, ଇଏ ବି ମେଡ଼ିକାଲ ସପ୍ରେ ମିଳିଯିବ। ଆଉ ଇଏ ଏସେନ୍ସିଆଲ୍ ଅଏଲ୍ ନେଇଛି ଆଉ ଡେଟଲ୍ ନେଇଛି। ଏଥିରେ ଆମେ ସାନିଟାଇଜର୍ ବନେଇବା। ଏବେ ଯେଉଁ ସିଚୁଏସନ୍ ଅଛି, ତ ବାହାରକୁ ଗଲେ ଭାଇରସ୍ ଆଟାକ୍ କରିଥାଏ। ତ ଏଥିପାଇଁ ଆମକୁ ବାରମ୍ବାର ହାତ ଧୋଇବାକୁ ପଡ଼ିଥାଏ ଆଉ ସାନିଟାଇଜର୍ ୟୁଜ୍ କରିବାକୁ ପଡ଼ିଥାଏ। ମାର୍କେଟରେ ସାନିଟାଇଜର୍ ଏବେ ମିଳୁ ବି ନାହିଁ, ଆଉ ଯଦି ବି ମିଳୁଛି, ୟାର ପ୍ରାଇସ୍ ବହୁତ ବଢ଼ିଯାଇଥାଏ। ଏଇଟା ଆମେ ଘରେ ବନେଇବାଟା ବି ବହୁତ ଇଜି ଆଉ ବହୁତ ହେଲ୍ପଫୁଲ୍ ହେଇଥାଏ। ଏଇଟା ମୁଁ ଏଲୋଭେରାରେ ବନେଇଛି। ଏଲୋଭେରାଟା ନ୍ୟାଚୁରାଲ୍ ଆଉ ଏଥିରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ଆଉ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଭରପୁର ଅଛି। ଆଲୋଭେରା ରୋଗ ପ୍ରତିଶୋଧକ ଶକ୍ତି ବି ବଢ଼ାଇଥାଏ ଆଉ ସ୍କିନ୍କୁ ବି ମଇଶ୍ଚରାଇଜର୍ କରିଥାଏ, ରିଙ୍କଲ୍ ଠାରୁ ବି ଦୂରେଇ ରଖିଥାଏ। ତ ସେଥିପାଇଁ ମୁଁ ଆଲୋଭେରା ୟୁଜ୍ କରିଛି। ଆପଣଙ୍କ ପାଖରେ ଆଲୋଭେରା ଯଦି ନାହିଁ, ମାର୍କେଟରେ ଆଲୋଭେରା ଜେଲ୍ର ଗୋଟେ ମିଳିଯାଉଛି, ଆର ସେଇଟା 99% ପିଓର ଥାଏ। ଆଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରନ୍ତି। ମୋ ପାଖରେ ଏଇଟା ଥିଲା, ତ ମୁଁ ଏଇଟା ୟୁଜ୍ କରିଦେଉଛି। ଏଟାକୁ ମଝିରୁ ଏମିତି କାଟି, ଚାକୁ ଦ୍ୱାରା କାଟି, ଆର ଯେଉଁ ପଲ୍ପଟା ଥାଉଛି, ଏ ଗ୍ରୀନ୍ କଲର୍ଟା କିଛି ୟୁଜ୍ ହେଇନଥାଉଛି, ଆଉ ଯେଉଁ ଆର ପଲ୍ପଟା ଥାଉଛି, ପଲ୍ପଟା ହିଁ ଆମେ ୟୁଜ୍ କରିବା। ଆଉ ଏଥିରେ ଆମେ ସାନିଟାଇଜର୍ ବନେଇବା। ଚାକୁ ମାଧ୍ୟମରେ ମୁଁ ଏ ପଲ୍ପଟା ବାହାର କରିଦେଉଛି। ମୁଁ ଅଳ୍ପ କ୍ୱାଣ୍ଟିଟିର ହିଁ ବନାଉଛି, ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବି ବନେଇ ପାରନ୍ତି। ମୁଁ ଏଇଟା ଅଲରେଡ଼ି ବନେଇ ସାରିଛି, ଖାଲି ଆପଣଙ୍କୁ ଦେଖେଇବା ଲାଗି ମୁଁ ଆଜି ବନଉଛି। ଏମିତି ହ୍ୱାଇଟ୍ କଲର୍ ପଲ୍ପଟା ବାହାର କରିନେବା ଏକ ବାଉଲକୁ। ମୁଁ ପ୍ରାୟ ସବୁ ବାହାର କରିସାରିଲିଣି। ୟାକୁ ଏବେ ମିକ୍ସି ଜାର୍ରେ ମିକ୍ସ କରିନେବା। ଏଇଟା ଖଣ୍ଡ ଖଣ୍ଡ ହେଇକି ଅଛି। ମିକ୍ସି ଜାର୍ରେ ମିକ୍ସି କରିନେଲା ପରେ ଏଇଟା ପେଷ୍ଟ ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ଏବେ ମୁଁ ଗୋଟେ ବାଉଲକୁ ଆଡ଼୍ କରୁଛି। ମେଜରମେଣ୍ଟ ହିସାବରେ ମୁଁ 3 ସ୍ପୁନ୍ ନେଉଛି, 3 ସ୍ପୁନ୍ aloe vera, essential oil ନେଉଛି। ଆପଣଙ୍କ ପାଖରେ ଯଦି ଏସେନ୍ସିଆଲ୍ ଅଏଲ୍ ନାହିଁ, ତ ଆପଣ ଯେକୌଣସି ବି ଅଏଲ୍ ୟୁଜ୍ କରିପାରନ୍ତି। ନଡ଼ିଆ ତେଲ ବି ଆପଣ ୟୁଜ୍ କରିପାରନ୍ତି। ଖାଲି ଏଇଟା ମଇଶ୍ଚରାଇଜ୍ ପାଇଁ। ଆମେ ସ୍ପିରିଟ୍ ୟୁଜ୍ କରୁଛେ। ସ୍ପିରିଟ୍ଟା ଆମ ହାତକୁ ଶୁଖେଇ ଦେଇଥାଏ, ସେଥିପାଇଁ ଆମେ ମଇଶ୍ଚରାଇଜ୍ ପାଇଁ ଅଏଲ୍ ୟୁଜ୍ କରୁଛେ। ଗୋଟେ ସ୍ପୁନ୍ ନେଲି। ଏବେ ମୁଁ ସ୍ପିରିଟ୍ ଆଡ଼୍ କରୁଛି, ସର୍ଜିକାଲ୍ ସ୍ପିରିଟ୍। ଏଇଟା ମୁଁ 3 ସ୍ପୁନ୍ ଆଡ଼୍ କରୁଛି। ଯେତେ ସ୍ପୁନ୍ ଆମର ଆଲୋଭେରା ଜେଲ୍ ଥାଏ, ସେତେ ସ୍ପୁନ୍ ଆମର ସ୍ପିରିଟ୍ ମୁଁ ଆଡ଼୍ କରୁଛି। ମନେ ରଖନ୍ତୁ, ଯେତିକି ସ୍ପୁନ୍ ଆମର ଆଲୋଭେରା, ସେତିକି ସ୍ପୁନ୍ ଆମର ସ୍ପିରିଟ୍। 3 ସ୍ପୁନ୍ ମୁଁ ଆଲୋଭେରା ଆଡ଼୍ କଲି, ସେଥିପାଇଁ ମୁଁ 3 ସ୍ପୁନ୍ ସ୍ପିରିଟ୍ ବି ମୁଁ ଆଡ଼୍ କରିଛି। ସ୍ପିରିଟ୍ଟା ହାତକୁ ଆମକୁ କ୍ଲିନ୍ ରଖିଥାଏ। ଏଥିରେ ଆଲକୋହଲ ପରିମାଣ ଅଧିକ ଥାଏ, ଯେକୌଣସି ମେଡ଼ିକାଲ ଷ୍ଟୋରରେ ବି ମିଳିଥାଏ। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଲା ପରେ ଏଇଟା ୟୁଜ୍ କରାଯାଇଥାଏ, କାରଣ ବ୍ୟାକ୍ଟେରିଆ ଭିତରକୁ ନ ଯିବା ପାଇଁ। ସେଥିପାଇଁ ସାନିଟାଇଜରରେ ସ୍ପିରିଟ୍ ୟୁଜ୍ ହୋଇଥାଏ ହାତକୁ ସଫା ରଖିବା ପାଇଁ। ଆଉ ଡେଟଲ୍ ୟୁଜ୍ କରୁଛି। ଡେଟଲ୍ ତ ଆପଣ ଜାଣିଥିବେ, ଆଣ୍ଟିବ୍ୟାକ୍ଟେରିଆଲଟା, ସେଥିପାଇଁ ମୁଁ ଡେଟଲ୍ ୟୁଜ୍ କରୁଛି ଗୋଟେ ସ୍ପୁନ୍। ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଏଇଟା ହାତକୁ ମଇଶ୍ଚରାଇଜ୍ କରିଥାଏ ଆଉ ସ୍ମୁଥ୍ ରଖିଥାଏ। ଏଇଟା ପ୍ରାୟ ହାତକୁ 3-4 ଘଣ୍ଟା ପାଇଁ ମଇଶ୍ଚରାଇଜ୍ କରିଥାଏ।
ଏ କ୍ୟାପସୁଲ୍କୁ ମୁଁ ସିଜରରେ କଟ୍ କରିକି ୟା ଭିତରେ ଯେଉଁ ଅଏଲ୍ଟା ଥାଏ, ମୁଁ ଅଏଲ୍ ହିଁ ପକାଇଲି। ଦୁଇଟା କ୍ୟାପସୁଲ୍ ମୁଁ ୟୁଜ୍ କରିଛି। ମନେ ରଖନ୍ତୁ ବା ଆଉ ଥରେ କହିଦେଉଛି, ଗୋଟେ ଦୁଇ ତିନିଟା ସ୍ପୁନ୍ ଆଲୋଭେରା ଜେଲ୍ ଆଉ 3ଟା ସ୍ପୁନ୍ ସ୍ପିରିଟ୍, ଗୋଟେ ସ୍ପୁନ୍ ମୁଁ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିଛି ଆଉ ଗୋଟେ ସ୍ପୁନ୍ ମୁଁ ଡେଟଲ୍ ୟୁଜ୍ କରିଛି, ଦୁଇଟା କ୍ୟାପସୁଲ୍ ଭିଟାମିନ୍ ଇ କ୍ୟାପସୁଲ୍। ଏବେ ଆମେ ଗୋଟେ ସଫା ବୋଟଲ ନେବା, ସେଥିରେ ଆମେ ଏ ଜେଲ୍କୁ, ସେଥିରେ ଆମେ ଏଇ ସାନିଟାଇଜରକୁ ଭର୍ତ୍ତି କରିନେବା। ମୁଁ ଏଇଟାରେ ବୋଟଲରେ ମୁଁ ଭରି କରିନେଲି ଆଉ ଏଇଟାକୁ ଭଲକି ସେକ୍ କରିବା। ଏଇଟା ଆମର ଏବେ ସାନିଟାଇଜର ପ୍ରସ୍ତୁତ ହେଇଗଲାଣି। ଆକୁ ମୁଁ ହାତରେ ଆପ୍ଲାଏ କରିକି ଦେଖାଉଛି ଆପଣଙ୍କୁ। ଗୋଟେ ଡ୍ରପ୍ ମୁଁ ପକେଇଲି। ଏବେ ହାତକୁ ଦୁଇ ପଟେ ଭଲସେ ଆକୁ ସଫା କରିବା ଦରକାର। ଏବେ ଆମର ହାତଟା ପୁରା ମଇଶ୍ଚରାଇଜ୍ ଦେଖାଯାଉଛି, କ୍ଲିନ୍ ଦେଖାଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୋ ହାତଟା କ୍ଲିନ୍ ଦେଖାଯାଉଛି, ମଇଶ୍ଚରାଇଜ୍ ବି ଦେଖାଯାଉଛି। ଏହି ସାନିଟାଇଜରର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ ଆଉ ଘରେ ବନେଇକି ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।